କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆମ୍ବେଦକର ନଗର ସାହିରେ ବେରଶେବା ଚର୍ଚ୍ଚ ନିକଟରେ କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆଜି କୋରାପୁଟ ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏଥିମଧ୍ୟରୁ ସେମିଳିଗୁଡ଼ା ଏରିଆ ବେରଶେବା ଚର୍ଚ୍ଚ ମଣ୍ଡଳୀର କୋଅର୍ଡିନେଟର ହନିଲ କୁମାର ପାଟଲାଙ୍କ ଅଧ୍ୟକ୍ଷତାରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏଥିରେ ଆମ୍ବେଦକର ନଗର ସାହିର ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ପାଷ୍ଟର ପବିତ୍ର ଭତ୍ରା, ଜୁନିୟର ଲିଡର ଜୁନେଶ ଖାରଡ଼ା, ପ୍ରାଚୀନ ରାଜେଶ ଖରା, ଖେନୁ କୁଲଦୀପ, ମନଖରା, ଜୁନେଶ କୁଲଦୀପ, ଅନାମ ଖରା, ସମାଜସେବୀ କାମେଶ ବେନିଆ, ରାମଦାସ ଗାଡ଼ିସାମ, ବଳରାମ ଗାଡ଼ିସାମ, ଯୁବ ସମାଜସେବୀ ପଦଲାମ କୁଲଦୀପ, ସ୍ଥାନୀୟ ବିଶ୍ୱାସୀ, ମା ବାପା, ଭାଇ ଭଉଣୀ, ଯୁବକ ଯୁବତୀ ପ୍ରମୁଖ ଉପସ୍ଥିତ ରହି ଆନନ୍ଦରେ ଯୀଶୁଙ୍କ ପାଳଙ୍କ ଦ୍ୱାରା ପବିତ୍ର ବାକ୍ୟ ପଠନ ପରେ ଉଦ୍ଘାଟନ କରିଥିଲେ ଅତି ସୁନ୍ଦର ଭାବରେ।
ପାଳକ ପବିତ୍ର ଭତ୍ରା ଆଉ ବେରଶେବା ଚର୍ଚ୍ଚ ଆମ୍ବେଦକର ନଗରର ପାଳକ ଅଛି। ଆଉ ଏଇ କମ୍ୟୁନିଟି ହଲ୍ ପାଇଁ ଆମେ ବହୁତ ଖୁସି। ଆଉ ପୂର୍ବରେ ଆମମାନଙ୍କୁ ଏମିତି ହଲ୍ ନଥିଲା, କିନ୍ତୁ ଗୋଟେ ହେବା ହେତୁରୁ ଆମମାନେ ବହୁତ ଖୁସି ଅଛୁ। ଏଠି ଆମର ସବୁ ପ୍ରୋଗ୍ରାମ୍ ହେଇପାରେ। ଏ ଉଦ୍ଘାଟନ ଉତ୍ସବରେ ଆମମାନଙ୍କର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଆଜ୍ଞା ଥିଲେ। ଆମମାନଙ୍କର ସ୍ଥାନୀୟ ବେରଶେବା ଡିଭିଜନାଲ କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଆମର ହନିଲ କୁମାର ପଟଲା ଏହି ଉଦ୍ଘାଟନ ଉତ୍ସବରେ ସେ ଯୋଗ ଦେଇଥିଲେ। ଆଉ କର୍ମକର୍ତ୍ତା, ଆମମାନଙ୍କର ବୁଦ୍ଧିଜୀବୀ, ପୁଣି ଆମମାନଙ୍କର ସାହି ମଣ୍ଡଳୀର ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ରାଜେଶ ଖରା ଆଉ ସେମିଳିଗୁଡ଼ା ଆମ୍ବେଦକର ନଗର ବେରଶେବା ଚର୍ଚ୍ଚର ମୁଁ ପ୍ରାଚୀନ ଭାବେ କାର୍ଯ୍ୟରତ ଅଟେ। କହିବାକୁ ଗଲେ ଏହା ତ ଗୋଟେ ବର୍ଷ ଦେଢ଼ ବର୍ଷର ପ୍ରୟାସ ଥିଲା। ଆଉ ଧନ୍ୟବାଦ ଦେବି ଆଉ ଯଥାଶୀଘ୍ର ଆମମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କମ୍ୟୁନିଟି ହଲ୍ଟା ପାସ୍ ହେଲା ଆଉ ଆମମାନେ ଯଥାଶୀଘ୍ର ଆଉ ଗୃହ ନିର୍ମାଣ କାର୍ଯ୍ୟକୁ ଆମେ ଆରମ୍ଭ କରି ସମାପ୍ତ ମଧ୍ୟ କରିଅଛୁ। ସେଥିପାଇଁ ଆମମାନଙ୍କର ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଭାଇମାନେ ଆଉ ସମସ୍ତେ ବହୁତ ଖୁସି ଅଟୁ। ମୁଖ୍ୟ ଅତିଥି କହିବାକୁ ଗଲେ ଆମମାନଙ୍କର ଆଉ ରଘୁରାମ ପଡ଼ାଲ ଆଜ୍ଞା, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଆଜ୍ଞା, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଆମମାନଙ୍କର ବେରଶେବା ଚର୍ଚ୍ଚ ଅଫ୍ ଗଡ଼ର ଏରିଆ କୋଅର୍ଡ଼ିନେଟର ଆଜ୍ଞା ରେଭରେଣ୍ଟ ହନେଲ ପଟଲା ଆଜ୍ଞା, ଆମମାନଙ୍କର ସ୍ଥାନୀୟ ପାଳକ ରେଭରେଣ୍ଟ ପବିତ୍ର ଭତ୍ରା ଆଜ୍ଞା ତଥା ଆମମାନଙ୍କର ଚର୍ଚ୍ଚର କମିଟି ବୃନ୍ଦ, ସାହିର ଅନେକ ଭଦ୍ର ବ୍ୟକ୍ତି, ସମାଜସେବୀ ସେବା ସମସ୍ତେ ଆମମାନେ ଉପସ୍ଥିତ ଥିଲୁ।
ତ କେତେ ଖୁସି ଅଛନ୍ତି ଆପଣ?
ଆମମାନେ ବହୁତ ଖୁସି ଯେ ଆମମାନଙ୍କର ମଣ୍ଡଳୀ ଗୃହରେ ଗୋଟେ କମିଟି ହଲ୍ର ଆବଶ୍ୟକତା ଥିଲା। ସେଥିପାଇଁ ଆମମାନେ ବହୁତ ଖୁସି ଅଟୁ ଆମମାନଙ୍କୁ ସାହାଯ୍ୟ ଆସିଥିବାରୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।